ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ନବୀନ ପଟ୍ଟନାୟକଙ୍କ ଚାରୋଟି ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାରେ ଆହୁରି 4000 ନୂଆ ଗାଁ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେବା ସହ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସେପଟେ ଅଧ କିମି ଦୂରରେ ଥିବା ପଡ଼ା ବା ସାହିରେ ଅତି କମରେ 250 ଲୋକ ବସବାସ କରୁଥିଲେ ତାକୁ ଗାଁର ମାନ୍ୟତା ଦିଆଯିବ। ଅନ୍ୟପଟେ କୌଣସି ସାହି ଅଧ କିମି ଦୂରରେ ନଥିଲେ ବି 300 ଲୋକ ବସବାସ କରୁଥିଲେ ତାକୁ ମଧ୍ୟ ଗାଁରେ ପରିଣତ କରାଯିବ ବୋଲି ଜଣାପଡ଼ିଛି। ଖବର, ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେପଟେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପଜିଟିଭ ଅଧିକ ଥିବା ଜିଲ୍ଲାଗୁଡ଼ିକରେ କଠୋର କଟକଣା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳ। ଏନେଇ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜୁଲାଇ 31 ତାରିଖ ଦିନ ସନ୍ଧ୍ୟା ସମୟରେ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ସେପଟେ କଳା ବିଭାଗର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ମୋଦି ସରକାର ଆଣିବେ ନୂଆ ଆଇନ। ବ୍ୟାଙ୍କ ବୁଡ଼ିଗଲେ 90 ଦିନ ଭିତରେ ଖାତାଧାରକଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ମିଳିବ। ସୂଚନା ଅନୁସାରେ ଦେଶରେ ବିଭିନ୍ନ ସମୟରେ ବ୍ୟାଙ୍କ ଦେବାଳିଆ କାରଣରୁ ବୁଡ଼ି ଯାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଡର ସୃଷ୍ଟି ହେଉଥିବା ବେଳେ ସେପଟେ ମୋଦି ସରକାର ମୌସୁମୀ ଅଧିବେଶନରେ ନୂଆ ବିଲ୍ ପାରିତ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଦେଶର ଯେକୌଣସି ବ୍ୟାଙ୍କ ବୁଡ଼ିଗଲେ ବି ଖାତାଧାରକଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ଦିଆଯିବ। ଏହା ସମସ୍ତ ବ୍ୟାଙ୍କ ପାଇଁ ଲାଗୁ କରାଯାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ବର୍ଷ ଏପ୍ରିଲ ମାସରୁ ଦେଶରେ ଜନଗଣନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିବା ସହ ରାଜ୍ୟଗୁଡ଼ିକୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଯଦି କରୋନାର ତୃତୀୟ ଲହର ନ ଆସେ, ତାହେଲେ 2022 ଏପ୍ରିଲ ମାସଠାରୁ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଓଡ଼ିଶାରେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଉଛି। ସେଥିପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜ ଖୋଲିବ, କିନ୍ତୁ କ୍ଲାସରେ ଯୋଗ ଦେବାକୁ ହେଲେ ପିଲାମାନଙ୍କୁ ସେମାନଙ୍କର ଅଭିଭାବକଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ବିଜୁ ପଟ୍ଟନାୟକ ବିମାନ ବନ୍ଦରର ହେବ ଘରୋଇକରଣ। ବିମାନ ବନ୍ଦରର ବିକାଶ, ପରିଚାଳନା ଏବଂ ମ୍ୟାନେଜମେଣ୍ଟ ଘରୋଇ କମ୍ପାନୀ ହାତକୁ ଦିଆଯିବ। କାରଣ ବିମାନ ବନ୍ଦର ସାମଗ୍ରିକ ବିକାଶ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, ଚୀନର ଆଉ ଏକ ଆଣବିକ ମିସାଇଲକୁ ଠାବ କରାଯାଇଛି। କାରଣ ସୁପର ପାୱାର ହେବା ଲକ୍ଷ୍ୟରେ ଚୀନ ଆଣବିକ କାର୍ଯ୍ୟକଳାପକୁ ବୃଦ୍ଧି କରୁଥିବାର ଜଣାପଡ଼ିଛି। ଗୋଟିଏ ପଟେ ଆମେରିକା ଓ ଭାରତ ସହିତ ତିକ୍ତତା ବୃଦ୍ଧି କରୁଥିବାରୁ ଚୀନ ନିଜର ସାମରିକ ଶକ୍ତି ବୃଦ୍ଧି କରୁଥିବାର ଜଣାପଡ଼ିଛି। ଖବର, ଏୟାରଟେଲ୍ ବନ୍ଦ କଲା 49 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏବେ ଏୟାରଟେଲର ପ୍ରିପେଡ୍ ପ୍ୟାକ୍ 79 ଟଙ୍କା ରିଚାର୍ଜରୁ ଆରମ୍ଭ ହେବ। ଏଥିରେ ଆପଣଙ୍କୁ 64 ଟଙ୍କା ଟକ୍ ଟାଇମ୍ ସହିତ 200 MB data ଓ 28 ଦିନର ବୈଧତା ମିଳିବ ବୋଲି ଜଣାପଡ଼ିଛି। ଖବର, ଇପିଏଫ୍ ଖାତାଧାରୀଙ୍କ ଏକ ବଡ଼ ସମସ୍ୟାକୁ ଦୂର କରିଛି କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ। ଏଣିକି ଖାତାଧାରୀମାନେ ନିଜର ପୁରୁଣା ଚାକିରି ଛାଡ଼ିବା ତାରିଖ ଓ ନୂଆ ସଂସ୍ଥାରେ ଯୋଗଦେବା ତାରିଖକୁ ନିଜେ ଅନଲାଇନରେ ଅପଡେଟ୍ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ 2% ତଳକୁ ଖସିଛି କରୋନା ପଜିଟିଭ ହାର। ସେପଟେ ଦୈନିକ 70,000 ଟେଷ୍ଟିଂ ଲକ୍ଷ୍ୟ ରଖିଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ଖବର, ଆସୁଛି ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ ଚଳିତ ବର୍ଷ ପ୍ରାୟ ଚାରୋଟି ଚନ୍ଦ୍ରଗ୍ରହଣ ରହିଛି, ଯେଉଁଥିରୁ ଦୁଇଟି ଚନ୍ଦ୍ରଗ୍ରହଣ ହୋଇସାରିଛି। ଆସନ୍ତା ଚନ୍ଦ୍ରଗ୍ରହଣ ନଭେମ୍ବର 19 ତାରିଖରେ ହେବ ବୋଲି ସୂଚନା ମିଳିଛି। ଖବର, ଶହୀଦ ସପ୍ତାହର ପ୍ରଥମ ଦିନରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିବାର ଜଣାପଡ଼ିଛି। କାରଣ ବିଭିନ୍ନ ପୋଷ୍ଟର ଏବଂ ବ୍ୟାନର ତଥା ଅଡ଼ିଓ ଟେପ୍ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଗ୍ରାମବାସୀଙ୍କୁ ନେଇ ନକ୍ସଲମାନେ ଶହୀଦ ଦିବସ ପାଳନ କରୁଥିବାର ଜଣାପଡ଼ିଛି। ଖବର, ପ୍ରବଳ ବର୍ଷାକୁ ନଜରରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। କାରଣ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଓଡ଼ିଶାରେ ପୌର ନିର୍ବାଚନ ପାଇଁ ବିଜେପି ଏକ କମିଟି ଗଠନ କରି ନିଜର 19 ଜଣ ନେତାକୁ ବିଭିନ୍ନ ଜିଲ୍ଲାର ପୌରାଞ୍ଚଳର ଦାୟିତ୍ୱ ନ୍ୟସ୍ତ କରିଛି। କାରଣ ଦୀର୍ଘ 3 ବର୍ଷ ପରେ ଓଡ଼ିଶାରେ ହେବାକୁ ଯାଉଛି ପୌର ନିର୍ବାଚନ। ଏଥର ନିର୍ବାଚନରେ ସିଧାସଳଖ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ଖବର, ପୁଣି ମହଙ୍ଗା ହେବ ଖାଇବା ତେଲଠୁ ଆରମ୍ଭ କରି ଡାଲି ସାମଗ୍ରୀ। ସୂଚନା ଅନୁସାରେ ମହାମାରୀ ସହ ମହଙ୍ଗା ମାଡ଼ରେ ଗରିବ ଏବେ ଅଣନିଶ୍ୱାସୀ ହୋଇଛନ୍ତି। କାରଣ ଜୀବିକା ସହ ଆୟ ପ୍ରଭାବିତ ହୋଇଥିବା ବେଳେ ଦିନକୁ ଦିନ ଦେଶରେ ଖାଦ୍ୟ ସାମଗ୍ରୀ ବୃଦ୍ଧି ପାଉଛି। ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ରରେ ବନ୍ୟା, ମରୁଡ଼ି ଏବଂ ତୁଷାରପାତ ଚିତ୍ରକୁ ଆହୁରି ଖରାପ କରିପାରେ। ଆଗାମୀ ଦିନ ଦେଶରେ ଖାଦ୍ୟ ସାମଗ୍ରୀ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଖବର, ପେଗାସସ୍ ତଦନ୍ତ ନାଁରେ ଏକାଠି ହେଲେ ବିରୋଧୀ। ଯୁଗ୍ମ ସଂସଦୀୟ କମିଟିର ତଦନ୍ତ ପାଇଁ 10 ବିରୋଧୀ ଦଳ ପ୍ରସ୍ତାବ ଦେଇଥିବା ବେଳେ ନୀରବ ରହିଛି ବିଜୁ ଜନତା ଦଳ ବୋଲି ଜଣାପଡ଼ିଛି। ଖବର, ଅଗଷ୍ଟ ପ୍ରଥମ ସପ୍ତାହରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଜୁନିୟର କଲେଜଗୁଡ଼ିକ ସମସ୍ତ ତଥ୍ୟ 31 ତାରିଖ ସୁଦ୍ଧା ଅପଡେଟ୍ କରିବା ସହିତ ନାମଲେଖା ଫିସ୍ ସମ୍ପର୍କରେ ମଧ୍ୟ ତଥ୍ୟ କଲେଜର ପୋର୍ଟାଲରେ ଅପଲୋଡ଼ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 20 ଟଙ୍କା ବଢ଼ିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କା ଥିବାର ଜଣାପଡ଼ିଛି। ଖବର, ଆମେରିକୀୟ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। କାରଣ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଘନଉଥିବା ବେଳେ ଏହି ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାର ଜଣାପଡ଼ିଛି। ସେପଟେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ଜନସାଧାରଣଙ୍କୁ ନିଜ ଘର ନିକଟରେ ଏବଂ ବୟସ୍କ ଓ ଦିବ୍ୟାଙ୍ଗଙ୍କ ଘର ନିକଟରେ ଟିକାକରଣ ମାମଲା ହାଇକୋର୍ଟ ଆସନ୍ତା ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଶୁଣାଣିକୁ ଘୁଞ୍ଚାଇ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 98 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 98 ଟଙ୍କା 25 ପଇସା ଥିବାର ଜଣାପଡ଼ିଛି। ଖବର, ପ୍ରକୃତିର ତାଣ୍ଡବ ଦୃଶ୍ୟ ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଛି। କାରଣ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ଓ ଭୂସ୍ଖଳନ ଲୋକଙ୍କ ଜୀବନ ନେବାରେ ଲାଗିଛି। ସେପଟେ ହିମାଚଳ ପ୍ରଦେଶରେ ପୁଣି ବନ୍ୟା ଯୋଗୁଁ 8 ଜଣ ମୃତ୍ୟୁବରଣ କରିଥିବା ବେଳେ 7 ଜଣ ନିଖୋଜ ରହିଥିବାର ଜଣାପଡ଼ିଛି। ଖବର, ଦିଲ୍ଲୀରେ ଦିଦିଙ୍କ ଡେରା, ହେବ୍ରିବଡି ନେତାକୁ ଭେଟୁଛନ୍ତି ମମତା ବାନାର୍ଜୀ। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମତାରୁ ଗାଦିଚ୍ୟୁତ କରିବା ପାଇଁ ଦେଶର ସମସ୍ତ ବିରୋଧୀ ଦଳ ଏକତ୍ରିତ ହେଉଥିବାର ଜଣାପଡ଼ିଛି। ଖବର, ବର୍ଷା ସମସ୍ୟା ଅଭାବ ପରେ ସାର ସଙ୍କଟ ବଢ଼ାଇଲା ଓଡ଼ିଶା ଚାଷୀଙ୍କ ଚିନ୍ତା। କେଉଁଠି ବିକ୍ରି ଅଭାବ ତ କେଉଁଠି ଆସିଛି ଶୋଷଣର ଅଭିଯୋଗ, ବଢ଼ିଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୋଲି ଜଣାପଡ଼ିଛି। ଖବର, କପି ରୋକିବା ପାଇଁ 60ଟି ସ୍କ୍ୱାଡ୍ ଗଠନ କରାଗଲା। କାରଣ ଆସନ୍ତା 30 ତାରିଖରେ ଆରମ୍ଭ ହେବ ମେଟ୍ରିକର ଅଫଲାଇନ୍ ପରୀକ୍ଷା। ପରୀକ୍ଷାରେ ଯେପରି ଛାତ୍ରଛାତ୍ରୀମାନେ କପି ନ କରିପାରିବେ, ସେଥିପାଇଁ 60ଟି ସ୍କ୍ୱାଡ୍କୁ ଗଠନ କରାଯାଇଛି। ଏଥିରେ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ 30ଟି ସ୍କ୍ୱାଡ୍ ରହିଥିବା ବେଳେ ଆଉ 30ଟି ସ୍କ୍ୱାଡ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଗଢ଼ାଯାଇଥିବାର ଜଣାପଡ଼ିଛି। ଖବର, ଗରିବଙ୍କ ଆବାସ ଯୋଜନା ଟଙ୍କା ଲୁଟିନେଲେ ଠିକାଦାର। ସୁନ୍ଦରଗଡ଼ ଜିଲ୍ଲା ପଞ୍ଜରା ପଞ୍ଚାୟତରୁ ଆସିଲା ଆବାସ ଯୋଜନାର ଅସଲ ଚିତ୍ର। ସୂଚନା ଅନୁସାରେ ଗରିବ ଲୋକଙ୍କୁ ସତରେ ମିଳିଛି ପକ୍କା ଘର, କିନ୍ତୁ ଘର କାମ ସମ୍ପୂର୍ଣ୍ଣ ନ କରି ହଡ଼ପ କରି ନେଇଛନ୍ତି ଠିକାଦାର ସବୁ ଟଙ୍କା ବୋଲି ଅଭିଯୋଗ କରିଛନ୍ତି ସୁରେନ୍ଦ୍ର ପାନ। କାରଣ ତାଙ୍କୁ 2016-17 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଥିଲା, କିନ୍ତୁ ଠିକାଦାର କାମ ସମ୍ପୂର୍ଣ୍ଣ ନ କରି ସବୁ ଟଙ୍କା ଲୁଟି ନେଇଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ। ଖବର, ମିଳିବ 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍, କ'ଣ କରିବାକୁ ପଡ଼ିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ସରକାରୀ ଚାକିରିରେ ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ବଢ଼ିଆ ଅଫର୍ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ। କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ଦେବାକୁ ଯାଉଛନ୍ତି, ଯାହାଦ୍ୱାରା ଅଟଳ ପେନ୍ସନ୍ ଯୋଜନାରେ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଏହି ଲାଭ ଆପଣ ଉଠାଇ ପାରିବେ। ଫଳରେ ଆପଣଙ୍କୁ ସରକାର 10,000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ଦେବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ସରକାର ଦୋକାନ ବଜାର, ସ୍କୁଲ, କଲେଜ, ଜିମ୍, ପାର୍ଲର ସବୁ ଖୋଲିଦେଲେଣି, ହେଲେ ମନ୍ଦିର କାହିଁକି ଖୋଲାଯାଉନାହିଁ? ମନ୍ଦିର ଖୋଲିବାକୁ ଦାବି ଉଠାଇଲାଣି ଓଡ଼ିଶା ସେବାୟତ ସଂଘ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଫ୍ରି ଫାୟାର ଖେଳ ପାଇଁ ଗୁରୁତର ହେଲେ ଦଶମ ଶ୍ରେଣୀର ଛାତ୍ର। ସୂଚନା ଅନୁସାରେ ପାଠପଢ଼ା କେବଳ ବାହାନା, ହାତକୁ ମୋବାଇଲ ଖଣ୍ଡେ ମିଳିଗଲେ ଗେମ୍ ଦୁନିଆରେ ହଜି ଯାଉଛନ୍ତି କୋମଳମତି ପିଲାମାନେ। କାରଣ ଫ୍ରି ଫାୟାରଠୁ ଆରମ୍ଭ କରି ପବଜି ଦେଶରେ ପପୁଲାର ହେବାକୁ ଲାଗିଛି। ସେପଟେ ମୋବାଇଲ ଖରାପ ହୋଇଯିବାରୁ ଦଶମ ଶ୍ରେଣୀ ଛାତ୍ରର ମୁଣ୍ଡ ଖରାପ ହୋଇଯାଇଥିବାର ଜଣାପଡ଼ିଛି। ଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ଖବର, ଭାରତର ଷ୍ଟାର ମହିଳା ପିଭି ସିନ୍ଧୁ ଚଳିତ ଟୋକିଓ ଅଲିମ୍ପିକରେ ବିଜୟ ଧାରା ଜାରି ରଖିଛନ୍ତି। କ୍ୱାର୍ଟର ଫାଇନାଲରେ ସ୍ଥାନକୁ ମଧ୍ୟ ପକ୍କା କରିଛନ୍ତି। ହଂକଂର ଚିଙ୍ଗ ଗାନକୁ ସିଧାସଳଖ ପରାସ୍ତ କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।